ହାଇ ସାଙ୍ଗମାନେ, ସକାଳର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ସକାଳେ ସକାଳେ ଜଳ ଦେବା ପାଇଁ ଯେତେବେଳେ ଆସିଲି, ତ ଦେଖିପାରୁଥିବେ ମୁଁ ସବୁ ଏଇ ଯେଉଁ ଗୁଆ ଗଛ ଗୁଡ଼ିକ ଲାଗିଛି, ତ ସେଥିରେ ମୁଁ ଜଳ ଦେଉଥାଏ। ଆଉ ଜଳ ଦେଉ ଦେଉ ମୋ ଆଖିରେ ଗୋଟେ ଏତେ ସୁନ୍ଦର ଜିନିଷଟା ଆଜି ଆଖିରେ ପଡ଼ିଲା, ମାନେ ବହୁତ ଖୁସି। ମାନେ କହିବା କ'ଣ ନା, ଆମ ତ ପ୍ରତ୍ୟେକ ବର୍ଷ ଆମ୍ବ ସମସ୍ତେ ଖାଆନ୍ତି, କିନ୍ତୁ ଯେଉଁ ଟାଙ୍କୁରା ଗୁଡ଼ିକ ପକାଇ ଦିଅନ୍ତି, ତ ସେ ଟାଙ୍କୁରା ଗୁଡ଼ିକ କେଉଁଠି ନାହିଁ କେଉଁଠି ବି ପଡ଼ିଥାଏ। ତ ସେଇ ଟାଙ୍କୁରାରୁ ଗୋଟେ ଆଜି ଯାହାକି ଆମ୍ବ ଗଛ ଗୋଟେ ହେଇଥିଲା। ତ ଦେଖିପାରୁଥିବେ, ଯେମିତି କଲିମ ଗଛରେ ଆମ୍ବ ବଉଳ ଆସେ, ତ ସେଇଭଳିଆ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ ବଉଳ ଆସିଯାଇଛି। ମାନେ ମୁଁ ଦେଖି ଗୋଟେ ଏତେ ଖୁସି ଲାଗୁଛି ମୋତେ ଯେ ଯାହାକି ବହୁତ ବଉଳ ଆସିଛି। ତେଣୁ ଦେଖିବା, ଆଉ ପାଣି ଫାଣି ତ ଦିଆ ଚାଲିଛି। ଆଉ ତା ସେବା ଯତ୍ନ ବି ନ କଲେ, ମାନେ ଗଛରେ ଯଦି ପାଣି ନ ଦେବା ତ ଫଳ କେମିତି ପାଇବା? ତ ମୁଁ ସେଇଟା ବି ଚାଲୁ ରଖିଛି। ଆଚ୍ଛା, ଦେଖିବା ଫଳ କେମିତି ମିଳୁଛି।